କରୋନା ବିପଦ ଯାଇନି, ବରଂ ଏବେ ଆହୁରି ସତର୍କ ରହିବାର ସମୟ। ଏନେଇ ମୁଖ୍ୟମନ୍ତ୍ରୀ ନିବେଦନ କରି ଲୋକଙ୍କୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ପାଇଁ ଅନୁରୋଧ କରିଛନ୍ତି। ହେଲେ ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏହାର ଓଲଟା ଦୃଶ୍ୟ। ଯେତେ ସଚେତନ କଲେ ବି ସତର୍କ ହେଉନାହାନ୍ତି ଲୋକେ।
ରେଳ ଷ୍ଟେସନ ହେଉ କି ବସ୍ ଷ୍ଟପ୍, ମାର୍କେଟ ହେଉ କି ସହରର ମୁଖ୍ୟ ଛକ, ଯେଉଁଠି ଦେଖିଲେ ସେହି ସମାନ ଦୃଶ୍ୟ। କାହାର ବେକରେ ମାସ୍କ ଝୁଲୁଛି ତ ପୁଣି କିଏ ପୁରାପୁରି ବେଫିକର। ସତେ ଯେମିତି କରୋନାକୁ ନେଇ ଆଉ ଡର ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ସହରରୁ, ଯେଉଁଠି ନିୟମକୁ ଫୁ କରି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ସେହିପରି ମାର୍କେଟ ହେଉ କି ସଭା ସମିତିରେ ଦେଖିବାକୁ ମିଳୁନି ସାମାଜିକ ଦୂରତା। ବୁଦ୍ଧିଜୀବୀଙ୍କ କହିବା କଥା, ପ୍ରଶାସନ ଚେକିଂ କରୁନଥିବାରୁ ବେଫିକର ହୋଇଯାଇଛନ୍ତି ଲୋକେ।
ଆମେ ତ ଦେଖୁଛୁ ଏବେ କେହି କୋଭିଡ଼ ମାନୁନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ଆଉ ପ୍ରଶାସନ ବି ଶିଥିଳତା ପଡ଼ିଯାଇଛି। ଆଗରୁ ଯେମିତିଆ ଫାଷ୍ଟ ଇଏରେ ଆସିଥିଲା କରୋନା, ସେତେବେଳେ ଯେମିତିଆ ପୋଲିସ କଡ଼ାକଡ଼ି ଧରୁଥିଲା, କିଛି କରୁନାହାନ୍ତି। ଆମର ଅନୁରୋଧ, ଏଇ କରୋନାକୁ କଡ଼ାକଡ଼ି ଭାବେ ପ୍ରଶାସନ ଲାଗୁ କରୁ।
ବାଲେଶ୍ୱରରେ କୋଭିଡ଼ରେ କିଛି ସେମିତି ଜଣାପଡ଼ୁନି ଯେ କୋଭିଡ଼ ଗୋଟେ ହେଇଥିଲା କି ଗତ ବର୍ଷ ଏଇ ଟାଇମ୍ରେ ଥିଲା, କିଛି ଆମେ ଜାଣିପାରୁନୁ। ସବୁ ସଭା ସମିତି, ରେଲି ଯେମିତି ଚାଲିବା କଥା ନର୍ମାଲ ପ୍ରୋସେସ୍ ନାହିଁ। ପ୍ରଶାସନ ଏସର ଜମା ଦୃଷ୍ଟି ଆକର୍ଷଣ କରୁନାହିଁ। ମୁଖ୍ୟମନ୍ତ୍ରୀ ଖାଲି କହୁଛନ୍ତି ମାନିକି ଚାଲନ୍ତୁ, ମାନିକି ଚାଲନ୍ତୁ, ନହେଲେ ବାଲେଶ୍ୱରରେ କୋଭିଡ଼ ଉପରେ କୌଣସି ସେମିତି ଇଏ ନାହିଁ।
ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 12,480 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 12,336 ସୁସ୍ଥ ବି ହୋଇସାରିଲେଣି। ବର୍ତ୍ତମାନ 43 ଜଣ ଚିକିତ୍ସାଧୀନ ଥିବାବେଳେ 96 ଜଣଙ୍କର ଜୀବନ ନେଇଛି କରୋନା। ଏବେ ଦୈନିକ 300ରୁ 1000 ପରୀକ୍ଷା ହେଉଥିବା ବେଳେ ପଜିଟିଭ୍ 5 ମଧ୍ୟରେ ସୀମିତ ରହୁଛି। ସେହିପରି ଜୋରସୋରରେ ଚାଲିଛି ଟିକାକରଣ। ଦୈନିକ 500ରୁ 1000 ଲୋକଙ୍କୁ ଦିଆଯାଉଛି ଟିକା। ତେଣୁ ଏଭଳି ସ୍ଥିତିରେ ଖାମଖିଆଲ ହେବା ମହଙ୍ଗା ପଡ଼ିପାରେ।
ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ପ୍ରୋଟେକ୍ସନ୍ କରନ୍ତୁ, କିନ୍ତୁ ଏଇସବୁ ନିୟମ ପାଳନ କରନ୍ତୁ। କୋଭିଡ଼ର ଯେଉଁ ନିୟମାବଳୀ ଅଛି ତାକୁ ହିଁ ପାଳନ କରନ୍ତୁ। ନିଶ୍ଚୟ କଡ଼ାକଡ଼ି ହେବାର ଅଛି। ଏଇଟା ଯଦି ନ କରାଯାଏ ଜନସାଧାରଣ ଆଦୌ ସଚେତନତା ହେଉନାହିଁ।
ହେଲ୍ଥ ଡିପାର୍ଟମେଣ୍ଟ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁନି, ଆମେ ଖାଲି କହିବୁ। ଡିପାର୍ଟମେଣ୍ଟ ପ୍ରଶାସନ ତା ଦେହରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନିହାତି ନେବା ଦରକାର ପ୍ରଶାସନ। କାରଣ ଆମେ ଯେଉଁ ବର୍ଷେ କାଳ ଯେଉଁ କଷ୍ଟ ଭୋଗିଛୁ, ସ୍ପେଶାଲି ଆମେ ହେଲ୍ଥ ୱାର୍କର ମାନେ, ଆମେ ନିଜକୁ ରୋଗୀ ଦେଖି ଦେଖି ଆମମାନଙ୍କୁ କରୋନା ହେଇଗଲା, ତେଣୁ ପୁଣି ଯଦି ହେବ ଏ ବର୍ଷ ଆମେ ଆଉ ବଞ୍ଚିବୁନି।
ତେବେ ଏନେଇ ଯଦି ଆଗାମୀ ଦିନରେ ସାବଧାନତା ଅବଲମ୍ବନ ନ କରାଯାଏ ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି। ଟିକା ଆସିବା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗ।